ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ଲେଫ୍ଟ ଓଭର ରାଇସ୍ରୁ ଆମେ ପକୋଡ଼ା, ଯେଉଁଟା ଆମେ ସବୁଦିନ ହିଁ କିଛି ନା କିଛି ଭାତ ଆମର ବଞ୍ଚିଯାଏ ଘରେ, ସେଇ ଭାତକୁ କିଛି ଅଲଗା ଉପାୟରେ ଆଜି ବନେଇବାକୁ ଚେଷ୍ଟା କରିଛି। ଚାଲ ଦେଖିବା ମୁଁ କିଭଳି ଭାବରେ ବନଉଛି। ଏଇ ଦେଖନ୍ତୁ, ବଞ୍ଚିଥିବା ଭାତକୁ ମୁଁ ନେଇ ନେଇଛି। ଏଇଟା ହାରାହାରି ମେଜରମେଣ୍ଟ କପ୍ରେ 1.5 କପ୍ ଖଣ୍ଡେ ହେବ। ତାକୁ ଗୋଟେ ଅଲଗା ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଆଗେ ସବୁତକ ଭାତକୁ ମୁଁ ବାଉଲକୁ ଟ୍ରାନ୍ସଫର୍ କରିନେଲି। ଏଥରକ ମୁଁ ଏଥିରେ 2 ଟେବୁଲ ଚାମଚ ଭରିକିରି ମୁଁ ବେସନକୁ ପକାଇ ଦେଉଛି। ବେସନ ପକାଇବା ଦ୍ୱାରା ବାଇଣ୍ଡିଙ୍ଗଟା ଭଲ ହେବ ବୋଲିକିରି ପକାଉଛି ଏଠି ମୁଁ। 2 ଟେବୁଲ ଚାମଚ ବେସନ ଦେଲା ପରେ ମୁଁ ଏଥିରେ 1 ଟି ସ୍ପୁନ୍ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟାକୁ ପକାଇଦେଲି। ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଟୁକୁଡ଼ାରେ କାଟିଥିଲି, ତାକୁ ମଧ୍ୟ ପକାଇଦେଲି। ଏଥରକ ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇଦେଲି। ମୁଁ ଏଠି ଜୁଆଣିକୁ ହାତରେ ଘଷିକିରି ପକାଇଦେଲି 1 ଟି ସ୍ପୁନ୍, ଆଉ 1 ଟି ସ୍ପୁନ୍ ଜିରାକୁ ପକାଇଦେଲି, ଗୋଟା ଜିରାକୁ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। ଏଥିରେ ମୁଁ 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସକୁ ପକାଇଦେଲି। ଯଦି ଘରେ ଚିଲି ଫ୍ଲେକ୍ସ ନଥାଏ, ତାହେଲେ ତୁମେ ଲଙ୍କା ଗୁଣ୍ଡକୁ ବି ପକାଇ ପାର। ଏଥରକ ଚାମଚ ସାହାଯ୍ୟରେ ବଢ଼ିଆରେ ଗୋଳେଇ ଦେବା। ଚାମଚ ସାହାଯ୍ୟରେ ବଢ଼ିଆରେ ଗୋଳେଇଲା ପରେ ଏକୁ ହାତରେ ବଢ଼ିଆରେ ଚକଟି ଦେବା, ତାହେଲେ ଭାତ ଯେଉଁ ଅଛି ବଢ଼ିଆରେ ସେଇ ବେସନ ସାଙ୍ଗରେ ଚକଟି ହେଇଯିବ। ଏଠି ମୁଁ 2 ଟେବୁଲ ଚାମଚ ରିଫାଇନ୍ ଅଏଲ୍କୁ ଦେଇଦେଲି। ଦେଲା ପରେ ହିଁ ୟାକୁ ବଢ଼ିଆରେ ଆହୁରି ମିଶେଇକିରି ଚକଟି ଦେବା ହାତ ସାହାଯ୍ୟରେ। ଭାତ ସବୁ ଯେମିତିକା ପୁରା ବଢ଼ିଆରେ ମ୍ୟାସ୍ ହେଇଯିବ, ଜଣା ପଡ଼ିବନି କି ଭାତର ଆମେ ବନଉଛେ ବୋଲିକିରି ଏଇ ପକୋଡ଼ାଟା। ଏଇ ଦେଖନ୍ତୁ, ବଢ଼ିଆରେ ମୁଁ ଚକଟି ଦେଇଛି। ଗୁଳା କରିକିରି ଦେଖେଇ ଦେଉଛି କି ପକୋଡ଼ାଟା ମାନେ ବାଇଣ୍ଡିଙ୍ଗ ହେଉଛି କି ନାହିଁ। ତା ଅର୍ଥ ଆମର ପୁରା ମେଜରମେଣ୍ଟରେ ବଢ଼ିଆ ଭାବରେ ଆମେମାନେ ସବୁ କିଛି ପକେଇଛେ। ଏ ଦେଖନ୍ତୁ, ଯଦି ନ ହୁଏ ଏମିତି ବାଇଣ୍ଡିଙ୍ଗ, ତ ତୁମେ ଆଉ ଟିକେ ନାକୁ ବେସନ ଉପରୁ ପକେଇ ପାର। ତାପରେ ମୁଁ ପକେଇଦେଲି ଚାଟ୍ ମସଲାକୁ, ଯେଉଁଟାକି ମୁଁ ଭୁଲି ଯାଇଥିଲି, ଆଉ ଥରେ ପକେଇ ଦେଉଛି ଏଠି ମୁଁ ଚାଟ୍। ତୁମେ ଏକୁ ସ୍କିପ୍ ମଧ୍ୟ କରିପାର ଚାଟ୍ ମସଲାକୁ। ପକୋଡ଼ା ହେଲା ପରେ ଯାଇକିରି ଚାଟ୍ ମସଲା ତା ଉପରେ ଛିଟିକିରି ବି ମଧ୍ୟ ଖାଇପାର, ସେଇଟା ବି ବହୁତ ଟେଷ୍ଟି ଲାଗେ। ଚାଲ, ଏଥରକ ମୁଁ ଛାଣିକିରି ଦେଖେଇ ଦେଉଛି ତୁମକୁ। ଆମର ବଢ଼ିଆ ଭାବରେ ଚକଟା ସଇଲେଇ। ଏପଟେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ଏ ଦେଖନ୍ତୁ, ତେଲ ପୁରାପୁରି ଗରମ ହେଇସାରିଲେ ଆମେ ଛୋଟ ଛୋଟ ଗୁଳା କରି କରିକା ଏଥିରେ ତେଲରେ ପକାଇଦେବା। ବହୁତ ବଡ଼ ଗୁଳା କରିବେନି, ନଚେତ୍ ଭିତରଟା ସିଝିବନି। ଏଠି ମୁଁ ଚୁଲାକୁ ଲୋ ଟୁ ମିଡ଼ିୟମରେ ରଖିଛି। ତାହେଲେ କ'ଣ ହେବ ନା, ବହୁତ ସୁନ୍ଦର ଭାବରେ ଭିତର ଯାଇକି ପୁରା ସିଝିଯିବ। ଆଉ ଗୁଳାକୁ ବହୁତ ଦବେଇ ଦବେଇକା ଗୋଲ ଗୋଲ କରିବେନି, ଟିକେ ହାଲକା ହାତରେ ଗୋଲ ଗୋଲ କରିବେ, ତାହେଲେ ତା ଭିତର ଯାଇକି ତେଲ ପଶିକିରି ତାକୁ ସିଝେଇ ଦେବ। ଏଇ ଦେଖନ୍ତୁ, ଗୁଳା ଗୁଡ଼ାକ ମୁଁ ପକାଇ ସାରିଲି। ଏଥରକ ତାକୁ ଟିକେ ନାକୁ ଫ୍ଲିପ୍ କରିଦେବା, ଟିକେ ଓଲଟା ପଲଟା କରିକିରି ତାକୁ ଛାଣିଦେବା, ତାହେଲେ ଚାରିଆଡ଼ୁ ସେ ବଢ଼ିଆ ଭାବରେ ସିଝିଯିବ। ତେମେ ତମର, ମୁଁ ଏଠି ଗୋଲ ଗୋଲ କରିଛି, ତେମେ ତମର ସାଇଜ୍ ଅନୁସାରେ ମଧ୍ୟ କରିପାର।
ମାନେ କାଟଲେଟ୍ର ବି ସେପ୍ ଦେଇପାର। ଏଇ ଦେଖନ୍ତୁ, ମୁଁ ଏଠି ପକେଇକିରି ଦେଖାଉଛି। ସାଉଣ୍ଡ ଶୁଣିପାରୁଛନ୍ତି ତ ଗାଇସ୍, କେତେ କ୍ରଞ୍ଚି ହେଇଛି? ମାନେ ଏକଦମ କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟି ବନିଥିଲା। ଏ ଦେଖନ୍ତୁ, ମୁଁ ସବୁତକକୁ କାଢ଼ି ପକାଉଛି। ତାପରେ ଆଉ ଗୋଟେ ବେଚ୍କୁ ମଧ୍ୟ ଛାଣିକିରି ତୁମକୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଗୋଲ ଗୋଲ କରିକି ମୁଁ ଛାଣିକିରି, ମାନେ ଗୋଲ ଗୋଲ କରି ପକାଇ ଦେଉଛି ତେଲରେ। ଏଇଭଳିଆ ଭାବରେ ଆମ ସବୁତକକୁ ଭାଜିଦେବା। ପକୋଡ଼ା କରିକିରି। ଚାଲନ୍ତୁ, ଏଥରକ ମୁଁ ପ୍ଲେଟିଂ କରିକିରି ଦେଖେଇ ଦେଉଛି। ଏପଟେ ଭଜା ହଉ ହଉ ଆମେ ପ୍ଲେଟିଂ କରିନେବା। ଏ ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ମୁଁ କିଛି ଟମାଟର ସସ୍ ସାଙ୍ଗରେ ପ୍ଲେଟିଂ କରିଛି। ତୁମେ ଚାହଁ ତ ଧନିଆ ପତ୍ରର ଚଟଣି ସାଙ୍ଗରେ ମଧ୍ୟ ଏକୁ ସର୍ଭ କରିପାର। ବହୁତ ବହୁତ ସୁନ୍ଦର ଦେଖାଯାଉଛି ନା ଗାଇସ୍? ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଥିବ ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care.